ଆସନ୍ତାକାଲି ପ୍ରକାଶ ପାଇବ ମାଟ୍ରିକ୍ ପରୀକ୍ଷାଫଳ। ସକାଳ 9ଟାରେ ବୋର୍ଡ ପରିସରରୁ ହେବ ଫଳ ଘୋଷଣା। ପ୍ରେସ୍ ମିଟ୍ କରି ଏହି ସୂଚନା ଦେଇଛନ୍ତି ବୋର୍ଡ ସଭାପତି। ଦିନ 11ଟା ପରେ ୱେବସାଇଟ୍ରେ ହେବ ରେଜଲ୍ଟ ଉପଲବ୍ଧ। ଦୁଇଟି ୱେବସାଇଟ୍ରେ ମିଳିପାରିବ ରେଜଲ୍ଟ। ସେ ଦୁଇଟି ୱେବସାଇଟ୍ ହେଲା www.bseodisha.ac.in ଓ www.bseodisha.nic.in। ଯେଉଁଠି ଇଣ୍ଟରନେଟ୍ର ସୁବିଧା ନାହିଁ, ସେଠାରେ ପରୀକ୍ଷାର୍ଥୀମାନେ ଏସ୍ଏମ୍ଏସ୍ ଜରିଆରେ ରେଜଲ୍ଟ ଜାଣିପାରିବେ। ଏଥିପାଇଁ ପରୀକ୍ଷାର୍ଥୀଙ୍କୁ ପ୍ରଥମେ ଟାଇପ୍ କରିବାକୁ ପଡ଼ିବ OR10, ତାପରେ ସ୍ପେସ୍ ଦେଇ ନିଜର ରୋଲ୍ ନମ୍ବର ଲେଖି 567675କୁ ଏସ୍ଏମ୍ଏସ୍ କରିବାକୁ ପଡ଼ିବ। ରେଜଲ୍ଟ ବାହାରିବା ପରେ ପର୍ଯ୍ୟାୟକ୍ରମେ ୱେବସାଇଟ୍ରେ ଓଏମ୍ଆର୍ ସିଟ୍ ମଧ୍ୟ ଉପଲବ୍ଧ ହେବ, କିନ୍ତୁ ଏଥିପାଇଁ ଟିକିଏ ସମୟ ଲାଗିବ। ତାଛଡ଼ା ପରୀକ୍ଷାଫଳ ସମ୍ପର୍କିତ ଯେକୌଣସି ସମସ୍ୟା ବା ଅନୁସନ୍ଧାନ ପାଇଁ ବୋର୍ଡ କାର୍ଯ୍ୟାଳୟରେ ଖୋଲାଯିବ କଣ୍ଟ୍ରୋଲ ରୁମ୍। କଣ୍ଟ୍ରୋଲ ରୁମ୍କୁ ଫୋନ୍ କରି ପରୀକ୍ଷାର୍ଥୀମାନେ ସମସ୍ୟା ଜଣାଇପାରିବେ। କଣ୍ଟ୍ରୋଲ ରୁମ୍ ନମ୍ବରଟି ହେଲା 06712415428। ଚଳିତ ବର୍ଷ ଫେବୃଆରୀରେ ଫେବୃଆରୀ 22ରୁ ମାର୍ଚ୍ଚ 8 ତାରିଖ ଯାଏ ହୋଇଥିଲା ମାଟ୍ରିକ ପରୀକ୍ଷା। 2953ଟି ପରୀକ୍ଷା କେନ୍ଦ୍ରରେ ଦେଇଥିଲେ ମୋଟ 5,87,720 ଛାତ୍ରଛାତ୍ରୀ।
2019 ମସିହାର ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା, ଏହା ସହିତ ଆମର ଷ୍ଟେଟ୍ ଓପନ୍ ସ୍କୁଲର ସାର୍ଟିଫିକେଟ୍ ପରୀକ୍ଷା ଏବଂ ମଧ୍ୟମା ପରୀକ୍ଷା, ତିନୋଟିର ରେଜଲ୍ଟ ଆସନ୍ତାକାଲି 21 ତାରିଖ ସକାଳ 9ଟା ବେଳେ ଆମର ବୋର୍ଡ କାର୍ଯ୍ୟାଳୟ ପରିସରରୁ ଆନାଉନ୍ସ କରାଯିବ। କାଲି, ଆସନ୍ତାକାଲି 9ଟା, ସକାଳ 9ଟା ବେଳେ ପ୍ରକାଶିତ କରାଯିବ। ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ଏବଂ ମାଧ୍ୟମିକ ଶିକ୍ଷା ପରିଷଦର ଶିକ୍ଷାର ଡାଇରେକ୍ଟର, ତାଙ୍କର ଉପସ୍ଥିତିରେ ଆମେ ସମସ୍ତେ ଆପଣମାନଙ୍କ ଗହଣରେ ଆମେ ରେଜଲ୍ଟ ପ୍ରକାଶିତ କରିବୁ।